ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ସୁଶ୍ରୀ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ଗୋଟେ ପଲିଟିକାଲ୍ ପାର୍ଟି ଜଏନ୍ କରିବାକୁ ଗଲି, ପୁଣି that ବିଜେପି ହିଁ ଜଏନ୍ କଲି, କଜ ମୋତେ ଲାଗୁଛି ବିଜେପିଠୁ ବେଷ୍ଟ ଏବେ ଆଉ କେହି ନାହାନ୍ତି। ଆଉ ମୋଦିଜୀଙ୍କ ଶାସନରେ ହିଁ ଅନୁପ୍ରାଣିତ ହେଇକି ମୁଁ ଏଇ ପାର୍ଟି ଜଏନ୍ କଲି। ବହୁତ ହି ଖୁସି ଲାଗୁଛି କି ସଡ଼ନଲି ଗୋଟେ ଡିସିସନ୍ ନେଲି, ଆଣ୍ଡ ସଡ଼ନଲି ବି ନୁହଁ, ବହୁତ ଖୁସି ଲାଗୁଛି କି ଦ୍ୟାଟ୍ ଯାହା ଯାହା ଡେଲି ଲାଇଫ୍ରେ ମୁଁ ଦେଖି ଆସୁଥିଲି ମୋଦିଜୀଙ୍କର କାମ, ଟିଭିରେ ଯାହା ବି ଦେଖୁଥିଲି, ତାଙ୍କ ସ୍ପିଚ୍ଠୁ ନେଇକି ସେ ଯେମିତି ମନ୍ କି ବାତ୍ କରନ୍ତି ପୁରା ଖୋଲା, ସେଇ ଟାଇପ୍ର ଜିନିଷ ମାଇଣ୍ଡରେ ରଖିକି ମୁଁ ଭାବିଲି ନାଇଁ, ଠିକ୍ ଅଛି, ମୁଁ ବି ପାର୍ଟି ଜଏନ୍ କରିବି, ଯେତେ ସପୋର୍ଟ କରିପାରିବି ଲୋକଙ୍କ ପାଇଁ କରିବି। ପଲିଟିକ୍ସ ପାଇଁ ନୁହଁ, ରାଜନୀତି ପାଇଁ ନୁହଁ, ଲୋକଙ୍କ ପାଇଁ ଟ୍ରାଏ କରିବି କିଛି ଗୋଟେ କରିବା ପାଇଁ। ଆଉ
କ'ଣ ମୋଦିଙ୍କର କ'ଣ କାମ କିମ୍ବା କେଉଁ ଶୈଳୀଟା ଆପଣଙ୍କୁ ଭଲ ଲାଗେ ଯେ ଆପଣ ଅନୁପ୍ରାଣିତ ହେଇଛନ୍ତି?
କ'ଣ କହିଲେ?
କେଉଁ କାମ କିମ୍ବା କେଉଁ ଶୈଳୀଟା ତାଙ୍କର କାର୍ଯ୍ୟ କରିବାର ଆପଣଙ୍କୁ ଭଲ ଲାଗିଲା?
ସେମିତି କହିଲେ ତାଙ୍କର ସବୁ କିଛି, ସେ ଯେତିକି ନଲେଜ୍ ରଖିଛନ୍ତି, ଯେତିକି ନଲେଜ୍ ତାଙ୍କ ପାଖରେ ଅଛି, ତାଙ୍କର ଟେକ୍ନିକ୍ଠୁ ନେଇକି ସେ ଯେମିତି କାମ କରୁଛନ୍ତି, ବହୁତ କିଛି ଜିନିଷରେ ଅନୁପ୍ରାଣିତ ଅଛି। ସେମିତି ଗୋଟେ ପଏଣ୍ଟ ତ କହିହେବନି। ତାଙ୍କର ଯଦି ଗୋଟେ ପଏଣ୍ଟ କହିବି ତ ସେ ଓମେନ୍ସମାନଙ୍କ ପାଇଁ ବହୁତ କିଛି ଜିନିଷ ଷ୍ଟ୍ରଙ୍ଗ ଡିସିସନ୍ସ ନେବା ପାଇଁ, ଝିଅମାନଙ୍କ ପାଇଁ ବହୁତ କିଛି ଜିନିଷ କରିଛନ୍ତି। ତ ସେଇଟାରେ ଅନୁପ୍ରାଣିତ ହେଇଛି। ଜଣେ ପଲିଟିକାଲ୍ ପାର୍ଟିରେ ଅଛନ୍ତି, ଜଣେ ତ ନୁହଁ, ଆମର ବିଜେପିରେ ଯେଉଁମାନେ ବି ଅଛନ୍ତି, କେଉଁଠି ନା କେଉଁଠି ଇକ୍ୱାଲି ଦେଖୁଛନ୍ତି ଝିଅମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ ଇକ୍ୱାଲି ଦେଖୁଛନ୍ତି। ତ ସେଇ ଜିନିଷଟା କେଉଁଠି ନା କେଉଁଠି ବହୁତ ହି ଭଲ ଅଛି। ତ ମୋଦିଙ୍କ ପାଇଁ ହିଁ ଜଏନ୍ କରିଛି ପାର୍ଟି। Thank you.